ଦେଖନ୍ତୁ, ଗାଡ଼ିରେ ହାବା ଦେଇକି ବାହାରି ଆସିଲେ। ଯାହା ଏଠି ଥିଲା ହାବା, ନହେଲେ ପୁରା ମାନେ ଟାୟାର ପୁରା ତଳେ ଚାପି ଯାଇଥିଲା। ଯିବା ବହୁତ କଷ୍ଟ ହେଇଥିଲା।
ଆମେ ଏଠି ହେଇଗଲା, ଏଇନା ଡିସକାଉଣ୍ଟ କରିଦେବୁ।
ହଁ, କଲେଜ ବେଶୀ ଜିନିଷ ନେଲେ।
ବେଶୀ ଜିନିଷ ନା, ଏଇ ଯେ ଏଇ ତ କମ ନେଲେ 1800 ଟଙ୍କା। ଆଉ ଗୋଟେ ଗୋଟେ କଲେଜ 5 ଲକ୍ଷ 6 ଲକ୍ଷ ଟଙ୍କା କରୁଛନ୍ତି, ଇନଭେଷ୍ଟ କରୁଛନ୍ତି।
ହଁ, ସେ ବିରାଟ ଏରିଆ, ଏଟା କେତେ ଏରିଆ ନା ଆମର। ଯଦି ଠାକୁରଙ୍କ ଦ୍ୱାରା ଭଗବାନ ଚାହେଁ, ସେ ଏରିଆ କନେ।
1.5 ଏକର ଜାଗାର, 2 ଏକର 3 ଏକର ଜାଗାର ହବ।
ଦେଖନ୍ତୁ, ଗଛ ନେଇକି ଆସିଗଲେ। ଚାଲନ୍ତୁ ଘର ପହଞ୍ଚିବା ନା, ଆଗେ ଗଛ ରଖିଦେବା, ତାପରେ ଘରକୁ ଯିବା। ଖାଇବୁ ଆଗେ ନା, 9:30 ହେଲାଣି, ଖିଆଖୁଇ ହବ, ତାପରେ। ହଁ ପରା।
ଗରମ ଟିକେ
ହେଲାଣି ନା? ନା, ବିସ୍କୁଟ କୋଉଠି ଖାଇଦେବୁ ଘରେ।
ହଁ, ଇଏ କଟି ଜଗତପୁର ଦୋକାନରେ ଖାଇଦେଲା।
ଜଳଖିଆ ନା?
ଜଳଖିଆ।
ହଁ, ଆମେ ଏବାଟେ ଯିବା ନା, ଚାଲନ୍ତୁ।
ଏଇ ଜାଗା କିଣିକି ଏଇ ଜାଗା କିଣିଦେତେ ପଡ଼ିବ, ଡେଭଲପ୍ ହେଇଯିବ ବେଶୀ ଦିନ ନୁହେଁ।
ଡେଭଲପ୍ ହେଇଯିବ।
ହଁ, ବହୁତ କମ ଦିନ।
ଆମ ସେବାଟା ହେଲେ ଏବାଟେ ଯାଉଛ ନା? ଏଇଟା ପୁରା ଜଙ୍ଗଲ, ତଥାପି କୁହୁଡ଼ା ଛାଡି ନାହିଁ। ଏସବୁ ଗଭର୍ଣ୍ଣମେଣ୍ଟ ଜାଗା।
ଏଇଗୁଡ଼ା ଲିଜ୍ ନେଇତେ ପଡ଼ିବ।
100 ବର୍ଷ ଲିଜ୍।
100 ବର୍ଷ ଲିଜ୍ ନେଇକି ନା ଗଛ ଫଛ କାଟି ଦେଇକି ନା ଏଇ ଫାର୍ମ ଆଉ ଗୋଟେ ଲୋକ ରଖିତେ ପଡ଼ିବ, ଯିଏକି ଭାଇ ଆମେ ତ କିଛି ବୁଝିବାନି, ଖର୍ଚ୍ଚ କରିଦେଲା ତ ବର୍ଷକୁ ତ ଏତିକି ଦେଇଦେବୁ।
ବାବା।
ହ୍ୟାଲୋ, ଏଇ ଆମ ବର୍ତ୍ତମାନ ପହଞ୍ଚିବା। ହଁ, କିଏ ଏଇ ଆସିଗଲେଣି ମାନେ? ହଉ, ତାକୁ ମାରୁଛୁ ଫୋନ୍ ନା, ପଳେଇ ଯାନ୍ତି। ମୋର କାମ କିଛି ନାହିଁ, ମୁଁ ତାକୁ କହିଦି।
ହଁ, ଆସିଲେ ନେବେ ତ।
ଆସିଲେ ନେବେ, ଏ 200 ଟଙ୍କା ଦିଏ ଆସି ସେ ଖାତିର କରୁନୁ।
ତିଆରି ହଉଛି।
ଏଇଟା ହେଲା ଚକ୍ରଧରପୁର ଗୋଟି ଦୋକାନ।
ଓହ୍ଲେଇବୁ।
ଖାଇଦେଇକି।
ଏଠି ଗୋଟେ ମନ୍ଦିର ଗୋଟେ ତିଆରି ହଉଥିବ।
ସେଇଟା ତାଙ୍କ ଚକ୍ରଧରପୁର ମନ୍ଦିର।
ଲୋକ ସବୁ ମିଶିକି କରୁଛନ୍ତି ନା? ଇଏ ତାର ଖାଇବ। ହା ଘର କାହିଁ? ଏଇ କାହାର କନା ସାଗର, ଏଇ ଯେ ଆମକୁ ଯାଆନ୍ତି ଆଉ ଜଣେ। କେତେ?
ସକାଳେ ତିଆରି ହେଇଛି।
ଓହୋ।
70 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି।
70 ଲକ୍ଷ ଏଇଟା ନା? କିଏ କହୁଥିଲା କଟି?
ଏଇ କାର୍ତ୍ତିକ ଗାଁ ଭଲ।
ଦେଖନ୍ତୁ, ଏଇଟା ଆମର ଶାଶୁଘର ଗାଁ ପୁଲ, ଆମର ସାଗର ତାଙ୍କ ଗାଁର ପୁଲ, ବର୍ତ୍ତନା ପୁଲ।
ଏପଟର ଚାଷ ହେଇଛି, ସେପଟ।
ଏଠି ଚାଷ ଆମର ଏଇଟା ବର୍ତ୍ତନା ଲୋକ କରୁଛନ୍ତି ନା?
ନା, ଏଇଟା ହେଲା କୁଳିଆଳ ଲୋକ।
ପୁରା ଲୋକ ମା, ଖାଲି ବାଇଗଣ ଗାଲ, ଭରପୁର ବାଇଗଣ।
ଏଇଆ ହେଲା।
ଆମର ବୁଢ଼ାବଳଙ୍ଗ ନଦୀ ଉପରେ ପୋଲ ତିଆରି ହେଇଛି। ଏସବୁ ଚାଷ, ଦେଖନ୍ତୁ କେତେ ଚାଷ ହେଇଛି।
ଚାଷ ଏରିଆ ଆଉ।
ଏ ସୋରିଷ ଗଛ, ସବୁର ଗଛ, ବିଲାତି, ବୋଇତାଳୁ, ଲଙ୍କା। ଏଇଟା ହଉଛି ନଦୀ, ବୁଢ଼ାବଳଙ୍ଗ ନଦୀ। ପାଣି ନାହିଁ, ଶୁଖି ଯାଇଛି। ଆଗଟା ଆମ ଗାଁ।
କେତେ ବର୍ଷ ହେଲାଣି ଯାଇନୁ, ଆସିନୁ?
ଆଉ ଏ କାର୍ତ୍ତିକ ପୂଜାକୁ ଆସିଥିଲି ପରା।
ଓହୋ, ସବୁ ପୂଜା ତ ଆସିବ।
କାର୍ତ୍ତିକ ପୂଜାକୁ ଆସିଥିଲି। ପୁଲଟା ଏତେ ଭଲ ହେଇନି।
ନା, ପୁରଟା ପୁରା ଦବିଗଲାଣି।
ହଁ।
ଦେଖିବ ଜଗନ୍ନାଥ ମନ୍ଦିର କେଠି ହେବେ।
କେଡ଼େ ହେବେ ଦେଖା। କାଳିଆପାଳି ଆମର କେଟା କୁହାଯାଏ?
କାଳିଆପାଳ ଭିତରେ।
ଓ, ଭିତରେ ନା? ଏସବୁ ଚାଷ ଆମର ଏଇଟା ବର୍ତ୍ତମାନ ଚାଷ ନା? ଏଇଠି ମନ୍ଦିର ହବ ନା?
ନା, ଏଇଟା।
ଓ, ଏଇଟା ନା?
ଷ୍ଟାର୍ଟ ହେଇଛି।
ଏଇଟା ଆମର ନା?
ହଁ, ଏଇ ଏ ସବୁ ଚାଷ ହେଇଛି।
ଏଇଟା କାକୁଡ଼ି ଚାଷ ହେଇଛି ଏଇଟା।
ଏ ଚାଷ ହେଇଛି ସବୁ।
ଏ ବଢିଆ ଜାଗାଟା, ରାସ୍ତା କଡ଼ ଜାଗାଟା। ଏଇଠି ତ ତାର କେତେ କେତେ ହେଇପାରିବ। ଏଇଟା ସବୁ ଆମର ନା?
ଆମର।
କି ଚାଷ କରୁଛି?
ରହ, ପଚାରିଆ।
ପଚାର ନା। କାହାର ଏଇଟା? ମିଥୁନ ଚାଷ କରୁଛି ଯେ, କାହା ଜାଗାଟା କାହାର?
ଏଇ ନାଇକ ଘର, ନାଇକ ଘର।
ନା, ବେହେରା ଘର ତ ଚାଷ କରୁଛନ୍ତି ଯେ, ଜାଗାଟା କାହାର? ଏଟା ଆମର କି? ମୋର ଜାଣିନଥିଲି। ଏଟା ଆମ ଜାଗା।
ତ ପଚାରିଲେ ସେ କହିବେ। ବୋଉ କାହା ବୋଉ? ହଁ, ତ ଏଇ ଜାଗାଟା କାହାର? ଏଇ ଜାଗାଟା ଆମର ନା? କହିଦେବ ଆସନା କେଟା ଆମର କେତେ ଯାଏ।
ଦୁଃଖେଶ୍ୱର।
ଆଉ ଏଇଟା ଆମର ତ ନୁହେଁ? ଏଇଟା ପୁରା ଆମରଟା ନା? ପୁରାଟା କିଏ ଚାଷ କରୁଛ? ଏଟା ମିଥୁନ କରୁଛୁ ନା?
ଏଟା କେତେ ଜାଗା ଅଛି? କେତେ ଜାଗା ଅଛି ଏଟା?
ସିଏ କହିପାରିବେନି। ଓ, ଏଇଟା ମିଥୁନ ଚାଷ କରୁଛୁ ନା? ଏଇଟା ପୁରାଟା ଆମର ନା?
ଏଟା ଏକର ଖଣ୍ଡେ ହେଇଯିବ ନା?
ଗୋଟେ ଏକର, ଗୋଟେ ମାଣ ହେଇଥିବ ନା ବେଶୀ ହେଇଥିବ, ମୁଁ ଜାଣିପାରୁନି।
ଗୋଟେ ମାଡ଼ ହେଇଯିବ ନା?
ତୁ ବାଡ଼ି ବୁଲତେ ଯିବା। ଏଇଟା ହଉଛି ମୋ ରାସ୍ତା ଅଛି, ତୁ ସିଆଡ଼େ ଗଲୁ। ଚାଲନ୍ତୁ, ଆମ ବାଡ଼ି, ମୋ ଶାଶୁଘର ବାଡ଼ି ଏଇଟା। ଆଉ ଭବିଷ୍ୟତରେ ଏଠି ଗୋଟେ ଜିନିଷ ହେବାକୁ ଯାଉଛି, ଯଦି ପ୍ରଭୁ ଚାହିଁଲେ ତାହେଲେ ହେବ। ଚାଲନ୍ତୁ ଟିକେ ବୁଲିଯିବା ସେ ବାଡ଼ି, ଚାଲନ୍ତୁ। ଏଇଟା ମୋର ଶାଶୁଘର ବାଡ଼ି। ଆମେ ଲୋକକୁ ଦେଇଛେ ଚାଷ କରିବା ପାଇଁ, ମାନେ ତାଙ୍କର ବନ୍ଧା ନା ସଞ୍ଜାର ଏମିତି କ'ଣ ଚାଷ କରନ୍ତି। ଚାଲନ୍ତୁ ଟିକେ ଦେଖିବା ବାଡ଼ିଟା କ'ଣ ଚାଷ ହେଇଛି। ଚାଲନ୍ତୁ। କାକୁଡ଼ି ଚାଷ ହେଇଛି ଏଠି। ଏସବୁ କାକୁଡ଼ି ଚାଷ, କାକୁଡ଼ି ଏରିଆ, ଏସବୁ କାକୁଡ଼ି ଏରିଆ। ସାଗର, କାକୁଡ଼ି ଗୋଟେ ତୋଳି ଖା। ଇଏ ସବୁ ବାଇଗଣ ଗଛ। ବାବା, କେତେ ସୁନ୍ଦର ବାଇଗଣ ଧରିଛି ଦେଖ, କେତେ ବାଇଗଣ। ଏ କେତେ ଗଛ ବାଇଗଣ ଗଛ କେତେ ଲଗା ହେଇଛି? 1000 ଖଣ୍ଡେ ନା? କଳା ବାଇଗଣ ସବୁ ଲଗାଇଛି 1000 ଖଣ୍ଡେ। ଦେଖନ୍ତୁ, ଆମ ବାଡ଼ିର ଚାଷ କରିଛନ୍ତି ଲୋକ। ଆଉ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଧରିଛି ଫୁଲ ସବୁ, ବଢ଼ିଆ ଲାଗୁଛି। ସାଗର, କାକୁଡ଼ି ଗୋଟେ ତୁଳି ଖା, ଭୋକ ଲାଗିଛି ପୁରା, ତୁଳି ଖା ଖା। ଅଛି କଚି ହଉ, ତାକୁ ଧୋଇ ଭିତରୁ ପଶିଯା। ଏଇଟା ସବୁ ମାନେ ବେଶୀ ଦିନକାର ଗଛ ହେଇଗଲାଣି ନା? ହଁ, ହେଇଟା ଗୋଟେ ହେଇଛି ବିରାଟଟା ସାଗର, ହେଇଟା ଗୋଟେ ବିରାଟଟା ହେଇଛି ପରା। ହେଇ ଦେଖ।
ହଁ।
ନା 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 ଅଛି। ତମ ଘର କେଇଠି? ତମ ଘର କେଇଠି? କୁଡ଼ିଅଣା ନା ନିଶ୍ଚିନ୍ତପୁର ନା? ତମେ ଏଠି କାମ କରୁଛ ନା? ଦେଖ ଦେଖା, ବଢ଼ିଆଟା ହେଇଛି, ଖା ଖା। ଆଉ ଦିଟା ଖଣ୍ଡେ ନେଲ। ଓ, ତାର ଟ୍ରାକ୍ଟର ବି ଅଛି କି? ଓ ମିଥୁନ, ଓ ମିଥୁନ।
ତାଙ୍କ ବାଡ଼ି ଗୋଟେ ହାଟ ଏଇଟା ଆ ନଦୀ ଯାଏ ହାଇଟା ଆମ୍ବ ଗଛ।
ତାଙ୍କ ନିଜର ନା? ମଳଇ ବାଡ଼ିଟା ସିଏ କରୁଛୁ ଚାଷ ନା? ଓହୋ।
ଏ ଆମ୍ବ ଗଛ କାହାର?
ଏଇ ଆ ବାଡ଼ି, ଏଇଟା ବାଡ଼ି ବାଡ଼ିର ତ ତମ ବାଡ଼ିର।
ଆମ୍ବ ଗଛଟା ଆମର ନା? ଆମର ନା? ହେଁ।
ଘାଟ ଜାଣିପାର ନା?
ଓହୋ, ଆମ ଜାଣିପାରିଲ ନା? ତମେ ଜାଣିପାରିବନି ନା?
ଆମ ଗାଁର କଥା ଆମେ ବୁଝିପାରିଲ?
ବାଙ୍ଗରା।
ନା, ସିଏ ଜାଣନ୍ତିନି।
ଜଗା ଜଗା ଆଳୁ ଦାମ। ଆମେ ମୁଁ ତା ପୁଅ।
ଦେଖନ୍ତୁ, ଆମ ଜାଗାର ଲୋକମାନେ ଚାଷ କରୁଛନ୍ତି ଆଉ କେତେ ସୁନ୍ଦର ଚାଷ କରୁଛନ୍ତି। ବାଇଗଣ ଏଠି, କାକୁଡ଼ି, ତାପରେ ବିଲାତି, ବହୁତ ସାରା ଚାଷ କରୁଛନ୍ତି। ଆଉ ବହୁତ ଏରିଆ ଦେଖନ୍ତୁ। ଆଉ ଏଠି ଖାଲି ବାଲି। ବର୍ତ୍ତନ ୟୁପି ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତନ ସ୍କୁଲ ଖୋଲିଗଲାଣି। ହେଲା, ଆମେ ବର୍ତ୍ତନ କହୁଛେ, ଏଟା ହେଲା ବର୍ତ୍ତନ। ଏଇଟା ହେଉଛି ନାଉ ଗଛ, ଦେଖ, ଏଇଟା ଦେଶୀ ନାଉ।
ଠିକ।
ହେଇଛି ଦେଖ, ବାଡ଼ିରେ ମାତିଛି ଦେଶୀ ନାଉ। ଏଟା ଆମର ବର୍ତ୍ତନ। ଆମ ଜାଗାରେ ତ ଚାଷ କରୁଛନ୍ତି ଟୁନୁ ଆଉ ବାବୁଲି।
କିଏ?
ଟୁନୁ ଆଉ ବାବୁଲି ଘର ବଡ଼ ବର୍ଷ। ଏଟା ଓହ୍ଲେଇବୁ କି?
ନା।
ଆମର ବିଲଟା କେଇଠି?
ଏଇଆ।
ଏଇଟା ନା? ସୋରା ଏଟା ସେ ପୋତିଗଲା, ଆମର ଦୁରିଆରେ ଥିଲା। ଏଇଟା ନୁହଁ ନା? ଧାନ କାଟିକି ନେଇଗଲେ।
ଟାଇମ୍ ଲାଗିବ ନା କହିଲା ମତେ।
ଜଗନ୍ନାଥ ମନ୍ଦିର ତିନୋଟି।
କହିଲା ମୁଁ ଆଉ ଯାଏ।
ଏଇଟା ନା?
ହଉ।
ସେ ବୁଢ଼େଇ ଲଗେଇଛି ଗଛ ଆମର, ଆମେ ଯେ ଗଛ ଆଣିଛେ ଛୁଆ।
ଆଜ୍ଞା? ହଁ, ଏଇ ନମ୍ବର ସେଭ୍ କରିଦେଲି। ହଉ।
ପହଞ୍ଚିଗଲେ ଆମେ ବେତନଟର। ଏଇ ଜାଗାଟା ଦେଖ କେତେ ଜାମ୍। ଆଗରୁ ଏ ଜାଗା ପୁରା ଢିଲା ଢିଲା ଥିଲା ନା?
ଏଟା ମେନ୍ ମାର୍କେଟ।
ମେନ୍ ମାର୍କେଟ ହେଇଗଲାଣି ଏଇଟା, ପୁରା ଜାମ୍ ଦେଖ।
ମୁଁ ତ ଟାର୍ଗେଟ କରୁଛି ସେ ନେମି ସେଟା।
ଏଇଟା କ'ଣ ସେ? ଓ, ସେଇଟା ନା? ହଁ, ସେଇଟା ବଢ଼ିଆ ହବ। ଏମିତି ଆଜବେଷ୍ଟର କରିକି ନୁହେଁ ନା?
ଏ ଜିନିଷ କରିଦେଇ ମୋର 5,000 ଖର୍ଚ୍ଚ। ଆଳୁ ଛିଡ଼ିଗଲେ ଏ ଗଛ ତାର 20,000 ଟଙ୍କା ବାସ କରୁନୁ, 20,000 ଟଙ୍କା କିସ ଅଛି ବେ? ଆମ ପରା ଭଡ଼ା ଦଉଥିବେ, 20,000 ଦଉଥିବେ ଆମ ଭଡ଼ା।
ମେନ୍ ମାର୍କେଟ ଆମର ଏଇଟା।
ଗାଡ଼ି ଟ୍ରକ୍ ପଶିଯିବ। ଟ୍ରକ୍ ପଶିକି ଗାଡ଼ି ଦେଖ। ଜାଣିଛୁ ନା, ଆମ ଜେଭିୟରର ସେ ଯେ ଆଣ୍ଟି ଥିଲେ,
ହଁ।
ସେ ଏନେ ବି ଅଛନ୍ତି।
ହଁ, ସେ ଆଣ୍ଟି ଯେ ଏଇ ଯେ ଝାଡ଼ୁ ପିଅନ ତ?
ପିଅନ।
ହଁ, ତାର ଝିଅ ହଁ, ତାର ଝିଅ ତିନିଟା।
ଫାଙ୍ଗୁଳି ହେଲାଣି। ମୁଁ ପଢେଇବି ସାଗର।
ହଁ ନା?
ସାଗର।
ଓ, ଯାଇଥିଲି ନା ତୁ? ଚିହ୍ନିଛି। ହଁ।
ଏବେ ଗଛ ଲଗେଇଛନ୍ତି।
ହଁ, ଏଇ ଆମର ଲଗେଇଦେଲେ ବି ହୁଅନ୍ତା ସେଠି। ସେ ପଛପଟଟା ନା ଲଗେଇଦେବା। ଏଠି ଛିଡ଼ି ନା କଳା କଳାଣ୍ଡି। ପହଞ୍ଚିଗଲେ ଆମେ। APJ Abdul Kalam ଏଠି ବି ଛିଡ଼ିଗଲା ଭାଇ।
ସେ ଛିଡ଼ି, ସେ ନୂଆ ଲାଗିବ, ଆଜି ଆସିକି ନୂଆ ଲାଗିବ।
ଆଜି ଆସିବ। ଏମାନେ ସବୁ ଏଠି ଅଛନ୍ତି ନା? ଏଇଟା ବି ଆମ ଜାଗା ନା? ଏଇଟା ବି ହଁ।
ଲାଗି।
କେତେ ଲାଗିଲା କି? କାମ ଚାଲିଛି। କେତେବେଳେ ଆସିଲୁଣି ବିନୋଦ? କେତେବେଳେ ଆସିଲୁଣି? କେତେବେଳେ ଆସିଲୁଣି? ସକାଳେ ଆସ। ମାଟି ପକା ଚାଲିଛି। ତମେ 2 ଜଣ ଆସିଛ ନା? ଆଳୁ ଗାଡ଼ି ଓହ୍ଲେଇଛ କି ତମେ?
ହଁ, ସେମିତି ଅଧା ଅଧା ଓହ୍ଲେଇକି।
ଓହୋ, ଦେଖନ୍ତୁ, ଏଠି ଆମର ମାଟି ପକା ଚାଲିଛି। ସେଠି କିଏ ଅଛି? ମହାଦେବା ମା। ଓହୋ। ହଁ, ହଉ। ପଳେଇଗଲେ ନା? ଓହୋ, ଏଇଟା ଯୋଉ ରୋଷେଇ ଘର ନା କି ହବ? ଦେଖନ୍ତୁ, ଏଇଟା ଘରଟା ଆମର ତିଆରି ହେଇଛି। ଦେଖନ୍ତୁ ତଳେ। କି କାମ ହେଇଛି, କାମ ଭଲ ହେଇନି। ଏଇଟା ଦେଖନ୍ତୁ ଘରଟା, ତିନିଟା ଟାଙ୍କି ବସିଛି। କାହାର ବସେଇଛେ? ଆମେ ବସେଇଛେ ଟାଙ୍କି। ଏ ଗଛ ଏଇଠି ଲାଗିବ ନା? ଖୋଲି ଦିଅ ଗଛ ବା। ଏଇ ବିନୋଦ, ଗଛ ବାହାର କରିଦେ, ଗାଡ଼ିରେ ଅଛି। ମାଟି କେଠି ପକଉଥିଲ?
ବାହାରେ।
ବାହାରେ ନା? କେଠି ଦେଖେ।
ଏଇଠି ଲଗା ହବ ଗଛ।
ଏଠି କି ଗଛ ଲଗାଯିବ?
ଫୁଲ ଗଛ।
ଏଇଠି ଫୁଲ ଗଛ ଲଗାଯିବ ନା? ଓହୋ, ଏଇଟା କିଛି ଦିଆଗଲାନି ଯେ?
କେଇଟା?
ଏକ ତାର ଦିଆଯିବ ନା କିସ?
ହଁ, ଏଇଟା ତାର ଦିଆଯିବ, ତାର ଦିଆଯିବ, ନହେଲେ ଜାଲି।
ପାଚେରୀ ହବନି ନା?
ନା। ୟା ନୂଆ ଗେ ନୂଆ ଗେ।
ସେ ଜାଲଟା।
ଏଟା କେନ ହେଇଛି? ଏଟା?
ଇଏ ହବ, ଷ୍ଟଲ୍ ହବ।
ଷ୍ଟଲ୍ ନା? ଏତେ କରୁ କିଛି ଷ୍ଟଲ୍ ହବ? Side side side.
Side ରଖ, ସାଇଡ୍ ରଖ, ହାଇ ସାଇଡ୍ ସାଇଡ୍, ଇଏ ଉପରେ ସେଠି ନାହିଁ, ସେଠି ରଖ। ଏଇ ସିମେଣ୍ଟ ପୁରା ରେଡି।
ସିମେଣ୍ଟ ପୁରା।
କିନ୍ତୁ ଏଇ ଘରଟା ଏବେ ଆମର ହେଇଯାଇଛି। ଦେଖନ୍ତୁ, ଘର ଭିତରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, ଯେହେତୁ ତାଲା ପଡ଼ିଛି। ଏବେ ଦେଖିଦିଅନ୍ତୁ, ଘରଟା ଆମର। ଆଉ ଏଇ ଘର ପାଇଁ ଆସିଛି ସବୁ ଫୁଲ କୁଣ୍ଡ ଆସିଛି ସବୁ, ଏସବୁ ରଖାଯାଉଛି। ଦେଖନ୍ତୁ, ଏତିକ ସାରା ଆସିଛି ଆମର ଗଛ। କେତେ ସାରା ଗଛ ଆସିଛି। ବାଇଗଣ ଗଛ ତ ଆଜି ହିଁ ଲଗାଯିବ।
36,000 ହେଇଯିବ ଟୋଟାଲ।
ବାଇଗଣ ଗଛ କା?
ବାଇଗଣ ଗଛ ତାକୁ ଲଗେଇ ଦେଇଥିବ, ଡେଲି ପାଣି ଦେଇଥିବ ହେଲା, ସକାଳୁ ସଞ୍ଜ, ବୁଝିଲୁ? ତାକୁ ହେଫାଜତ ଦରକାର, ଲଗେଇବ ତ ହେଫାଜତ। ଖାଲି ବିନା ହେଫାଜତ ହବ ନା, ମରିଯିବ ଗଛ ବେକାର। ଗୋଟେ ବାଇଗଣ ଗଛ କେତେ? 15 ଟଙ୍କା ତ। ଆସିକି ଗାଡ଼ିରୁ ଆସିକି ପାଣି ତୁ ବି ଆସିକି।
ମୁଁ ଆସିବି?
ହଁ, ପାଣି ଦେଇଯିବୁ, ପାଇପ୍ ତ ଅଛି ଆଉ।
ସେଇଠି ପାଇପ୍ ଅଛି।
ହୁଁ, ଗୋଟେ ଆମର ଗଛ, ଦୁଇଟା ଗେଣ୍ଡୁ ଫୁଲ ଗଛ ନେଇଯିବି ଉପରେ, ସେଇଠି ଲଗେଇଦେବି।
ନା ନା ଆଜ୍ଞା, କୁଳେଇବନି ରହି।
ଆଉ ନେଇ ଆସିବ, ଦୁଇଟା ସେଇଠି ଲଗେଇ ଦେଇଥାଏ।
ଲାଗିଯାଇବ ଆଉ ମୁଁ ଯାଇକି ହାତରେ ନେଇ ଆସିବି।
ଦେଖନ୍ତୁ, ଆମର ଏଟା ଗିଫ୍ଟ ଦିଆହେଇଛି ପୁଅକୁ ଏ ଘରଟା। କେମିତି ଲାଗୁଛି ଘର କହ ତ? ଗିଫ୍ଟ ଘର କେମିତି ଲାଗୁଛି ନା? ହଁ, ଦେଖନ୍ତୁ, ଗିଫ୍ଟ ଦିଆହେଇଛି ପୁଅକୁ ଘର କେମିତି ଲାଗୁଛି? ପୁରା କଭର କେମିତି ଉଠିବ ବେ? ଉଠୁଛୁ। ଦେଖନ୍ତୁ ଦେଖନ୍ତୁ, ଏଇ ଘରଟା ଆମର ପୁଅକୁ ଏ ବର୍ଷ ଗିଫ୍ଟ ଦିଆହେଇଛି ତା ଜନ୍ମଦିନରେ। ତାର ଗୋଟେ ଆଶା ଅଛି, କ'ଣ କରିବ ତ ସମସ୍ତେ ଜାଣିଛନ୍ତି, କଲେଜ କରିବ। ସେଥିପାଇଁ ଏଇ ଘରଟା ଆମେ ନେଇଛୁ କଲେଜ କରିବା ପାଇଁ। ସେଥିପାଇଁ ମୁଁ କହିଦେଉଛି, ପୁଅକୁ ଗିଫ୍ଟ ଦିଆହେଇଛି। ଆଉ ଦେଖନ୍ତୁ, ଏଠି ଚାଲିଛି ଗଛ ବୁହାବୁହି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଗଛ ବୁହା ଚାଲିଛି, ସେମାନେ ତାଙ୍କର ମାଟି ପକାଉଛନ୍ତି ଏଠି ନେଇକି, ଗଛ ବୁହା ଚାଲିଛି।
କାକୁଡ଼ି ପିତା।
କାକୁଡ଼ି ନା ଖା ପିତା ଭଲ। ଦେଖନ୍ତୁ, ସମୟ ହେଇଗଲାଣି 11ଟା 15। ଘର ଆମର ପୂଜା ହେଇନି, ଆମେ ବୁଲୁଛୁ। ଗଛ ରଖିଦେଲୁ କଲେଜ ପାଖର।
ଦେଖନ୍ତୁ, ଏ ଘରଟା ଏବେ ଆମର, ମାନେ ପୁଅକୁ ଦିଆହେଇଛି, ଏଗ୍ରିମେଣ୍ଟ କରାହେଇଛି, ରେଣ୍ଟର ଆମେ ନେଇଛୁ, ସେଥିପାଇଁ ଘରଟା ତ ଆମର। ଆଉ ମୁଁ ଆପଣଙ୍କୁ କହିଦେଲି ଯେ ପୁଅକୁ ତା ଜନ୍ମଦିନରେ ଗିଫ୍ଟ ଦିଆହେଇଛି। ଯେହେତୁ ସିଏ ଏଇ ଘରର ସବୁ କିଛି ବୁଝୁଛୁ, ତେଣୁ ତାକୁ ଏଇ ଘରର ପୁରା ଦାୟିତ୍ୱ ଦିଆହେଇଛି। ସେ କେମିତି କ'ଣ ମାନେ ମ୍ୟାନେଜ୍ କରିବ, ସେ ସବୁ କିଛି ବୁଝୁଛୁ, ସେଥିପାଇଁ ମୁଁ କହିଦେଲି ତାକୁ ଗିଫ୍ଟ ଦିଆହେଇଛି। ତାହେଲେ ଆମେ ତ ଏବେ ଘରକୁ ବାହାରିଲେ, ସେଠି କାମ ସାରିକି ସମୟ ହେଇଥିଲା 11:30 ପାଖାପାଖି। ତାହେଲେ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗିଫ୍ଟ ଘର ପୁଅର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ।